ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଳ ବାଦନ ଶିଖିବେ, ତାହେଲେ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଉଦଣ୍ଡ ବାଜା। ତ ବନ୍ଧୁ, ଉଦଣ୍ଡ ଏଇ ଟାଇପର କୌଣସି ମ୍ୟୁଜିକ ଭାଷା ନଥାଏ, ଏଇଟାକୁ ଆଖର ବାଜା କୁହନ୍ତି। ତ ଯାଇ ହଉ, ଆପଣ ଏଇ ଉଦଣ୍ଡ ଲେଖା ଆସୁଛି ଧା ଧିନା ଧିନି, ଦ୍ୱିତୀୟ ଲାଇନ ତା ଧିନି ଧିନା, ତୃତୀୟ ଲାଇନ ଏକ ଖେତା ଖେତି, ଚତୁର୍ଥ ଲାଇନ ତା ଖେତି ଖେତା। ଭଲ ଭାବରେ ଧ୍ୟାନ କରିକି ଦେଖିବେ, ଏଟା ବହୁତ କଠିନ ବାଜା। ଧା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ଆଉ ଧା ଏକ ସାଙ୍ଗରେ ଧା, ତାପରେ ଧି ନା, ତାପରେ ଧି ନି, ତିନିଟା ଆଙ୍ଗୁଳି ଏଇ ସାଇଡରେ ବଜେଇବେ, ଏଇ ନି ନି, ଏଇ ଭାବରେ ଉପର ଦିଗରେ ବାଜିବ। ହାଲକା କରିକି ରଖିକି ବଜେଇବେ, ଚିପିକି ନୁହଁ। ତାହେଲେ ଆସନ୍ତୁ ଆଉ ଥରେ ଦେଖୁଛି ପ୍ରଥମ ଲାଇନ ଧା ଧିନା ଧିନି, ଏଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତା ଧିନି ଧିନା। ଏଇ ଦ୍ୱିତୀୟ ଲାଇନରେ ଆପଣଙ୍କୁ ବହୁ କଷ୍ଟ ଦେବ, ତେଣୁ ଗୋଟେ ଗୋଟେ ଅକ୍ଷର କରିକି ଶିଖିବେ ଯେମିତି ମୁଁ ଶିଖଉଛି। କେମିତି? ତାହେଲେ ଆଉ ଥରେ ଆସନ୍ତୁ ଦ୍ୱିତୀୟ ଲାଇନ ତା ଧିନି ଧିନା। ଏବାର ଆସନ୍ତୁ ତୃତୀୟ ଲାଇନ, ଏକ ମାନେ ଗୋଟେ ଖାଲି ଯିବ, ଗୋଟେ ମାତ୍ରା, ଏକ ଖେତା ଖେତି। ତ ଯୋଉଟା ନି ବଜେଇଲେ ଏଇ ଟାଇପରେ, ସେଇ ଟାଇପରେ ତି ବାଜିବ। ତାହେଲେ ଏକ ଖେତା ଖେତି ତା ଖେତି ଖେତା। ଆଉ ଥରେ ଆସନ୍ତୁ, ଚାରିଟା ଲାଇନ ପୁରା ବଜେଇକି ଦେଖାଉଛି। ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖେତା। ଏଇ ଟାଇପରେ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। ତ ଏଇଟା ଭଜନରେ କେମିତି ବାଜିବ? କୀର୍ତ୍ତନରେ ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖେତା। ଏଇ ତ ଏଇଟାକୁ ଯେତେ ଦ୍ରୁତରେ ବଢେଇ ପାରିବେ। କେମିତି? ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା, ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା, ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା। ଏଇ ତ ବନ୍ଧୁ, ୟାର ତ୍ୟାହି ଖେତାକ ଧା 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 ଖେତାକ ଧା ଧା ଧା, ଏଇ ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ। ଖେତାକ ଏଇଟା କେମିତି ହବ? ଏଇ ଖେ ଆଉ ଚାରିଟା ଆଙ୍ଗୁଳି ହାଲକା କରିକି ମଝିରେ ପିଟିକି ବଜେଇବେ। କେମିତି? ଖେତାକ, ତାପରେ ଧା ଧା, ଏଇ ଚାରିଟା ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଏବଂ ଧା ଏକ ସାଙ୍ଗରେ ଖେତାକ ଧା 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 ଖେତାକ ଧା ଧା ଧା। ତାହେଲେ ଆସନ୍ତୁ ମୁଁ ଏଇ ତିହାଇଟା ଦେଇକି ବାଜାଟା ଶୁଣଉଛି। ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା, ଖେତାକ ଧା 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 ଖେତାକ ଧା ଧା ଧା। ପୁଣି ବାଜାଟା ସେମିତି ରନିଂରେ ଚାଲିବ। କେମିତି? ଧା ଧିନା ଧିନି ତା ଧିନି ଧିନା, ଖେତା ଖେତି ତା ଖେତି ଖିତା, ଧା ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା, ଖେତାକ ଧା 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 ଖେତାକ ଧା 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 ଖେତାକ ଧା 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 ଧିନା ଧିନି ତା ଧିନି ଧିନା, ଏକ ଖେତା ଖେତି ତା ଖେତି ଖିତା। ତ ବନ୍ଧୁ, ଏଇ ଯୋଉ ତିହାଇଟାକୁ ତିନି ବାର ବଜେଇବେ। ଖେତାକ ଧା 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 ଖେତାକ ଧା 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 ଖେତାକ ଧା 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 ଧିନା ଧିନି ତା ଏଇ ଟାଇପରେ ଚାଲିବ। କେମିତି? ତ ବନ୍ଧୁ, ଏଇଟାକୁ ଏଇ ତାଳଟା ପ୍ରାୟ କୀର୍ତ୍ତନ, ଯୋଉଠି ଅଷ୍ଟମ ପ୍ରହରୀ କୀର୍ତ୍ତନ ହୁଏ, ସନ୍ଧ୍ୟା ଆରତୀ ବା କୌଣସି ଆରତୀ କୀର୍ତ୍ତନ, ଆଖର ଧମାଲ ବାଜେ, ସେଇ ଜାଗାରେ ଏଇଟା ବ୍ୟବହାର ହୁଏ।
ତ ଆଶା କରିବି ବନ୍ଧୁ, କମେଣ୍ଟ କରିକି ଜଣେଇବେ ଆପଣମାନେ କେମିତି ଶିଖିଲେ। ତ ବନ୍ଧୁ, ପୁଣି ଦେଖାହବ ନୂଆ ଭିଡିଓରେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।